ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ରାସନ କାର୍ଡ଼ ଆସିଲା ବହୁତ ବଡ଼ ଅପଡ଼େଟ୍। ରାସନ କାର୍ଡ଼ରେ ଡବଲ ଫାଇଦା, ଚାଉଳ ଗହମ ସହ ଗ୍ରାହକଙ୍କୁ ଟଙ୍କା ଦେବେ ସରକାର। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି କାର୍ଡ଼ରେ ମାଗଣା ରାସନ ସାମଗ୍ରୀ ସହିତ ଆକାଉଣ୍ଟକୁ ଆସିବ ଟଙ୍କା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ଅନେକ ସମୟରେ ବିଭିନ୍ନ ସୁବିଧା ଯୋଗାଇ ଦିଆଯାଏ। ବର୍ତ୍ତମାନ ସରକାର ଦେଶବାସୀଙ୍କୁ ଟଙ୍କା ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ତେବେ କିଛି ଲୋକମାନଙ୍କୁ ଏହାର ସୁବିଧା ମିଳିପାରିବ। ତେବେ ବନ୍ଧୁଗଣ, ସୂଚନା ଅନୁସାରେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ଼ଧାରୀ ଅନେକ ସୁବିଧା ପାଇଥାନ୍ତି। କିଛି ଦିନ ତଳେ ହରିୟାଣା ସରକାର ବିପିଏଲ୍ କାର୍ଡ଼ଧାରୀମାନଙ୍କୁ 2 ଲିଟର ମାଗଣା ସୋରିଷ ତେଲ ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ। ଏହା ବ୍ୟତୀତ 2021 ଜୁନରେ ତେଲ ଦର ବୃଦ୍ଧି ହେବାରୁ ଏହି ସେବା ବନ୍ଦ କରିଦେଇଥିଲେ ସରକାର। ଏହା ପରିବର୍ତ୍ତେ କାର୍ଡ଼ଧାରୀମାନଙ୍କୁ ମାସିକ 250 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା ହୋଇଥିଲା। ତେବେ ବର୍ତ୍ତମାନ ଏହି ରାଶିରେ ମଧ୍ୟ ବୃଦ୍ଧି କରିବା ପାଇଁ ଆଲୋଚନା ଜୋର ଧରିଛି। ଏଣିକି 250 ଟଙ୍କା ବଦଳରେ ହିତାଧିକାରୀଙ୍କୁ 300 ଟଙ୍କା ପ୍ରଦାନ କରିପାରନ୍ତି ସରକାର। ତେବେ ରାଜ୍ୟ ସରକାରଙ୍କ ଏହି ପରିବର୍ତ୍ତନର ଫାଇଦା କେବଳ ବିପିଏଲ୍ ଏବଂ ଅନ୍ତ୍ୟୋଦୟ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ହିଁ ଉପଲବ୍ଧ ହୋଇପାରିବ। ଏହି କ୍ରମରେ ରାଜ୍ୟର ପ୍ରାୟ 32 ଲକ୍ଷ ପରିବାର ଏହି ଟଙ୍କା ପାଇପାରିବେ। ଏହା ସହିତ ଚଳିତ ବର୍ଷ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ମାଗଣା ରାସନ ଯୋଜନା ଅଧୀନରେ ମାଗଣା ଚାଉଳ ଏବଂ ଗହମ ଯୋଗାଣ ସେବା ଜାରି ରହିବ। 2023 ବର୍ଷରେ ମଧ୍ୟ ଏହି ସେବା ଜାରି ରଖିବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ବନ୍ଧୁଗଣ, ଇଏ ଥିଲା ଆଜିର ରାସନ କାର୍ଡ଼କୁ ନେଇ ବଡ଼ ଅପଡ଼େଟ୍। ତେବେ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।